ବନ୍ଦଇ ଶ୍ରୀ ଗୁରୁଦେବ ପଙ୍କଜ ଚରଣ। ଗୁରୁ କୃପା ସିନ୍ଧୁ ନର ରୂପୀ ନାରାୟଣ। ଶ୍ରୀ ଗୁରୁ ବଚନ ରବି କର ପରକାଶୀ। ମହାମୋହ ତୁମ ପୁଞ୍ଜ ବେଗରେ ଜଣାସି। ହରି ବୋଲ ହୁଲା ହୁଲି ଯେତେ ଦୂର ଯାଏ। ଗୋ ହତ୍ୟାରୁ ମହତ୍ୟା ଛାଡ଼ିଣ ବୋଲାଏ। ପିଲାମାନେ, ଯେନ୍ ଜାଗାରେ କୀର୍ତ୍ତନ୍ୟ ସଂକୀର୍ତ୍ତନ୍ୟର ବିଧି ବିଧାନ ଥିସି, ଯେନ ହରିଙ୍କର ନାମ ଉଚ୍ଚାରଣ କରାଯାଏସି, ସେ ଜାଗାରେ ଲାଗିକରି ରହେସି ହରିବୋଲ ହୁଲାହୁଲି କରତାଳି। ଟିକେ ଦେମା କରତାଳି, ସବେ ମିଶିକରି ଦେମା, ନାଇଁ କାଏ? ବାବୁରେ, ରଙ୍ଗାବତାରେ କୃଷ୍ଣ ପ୍ରେମ ହେଲେ ଭର। ଆରେ ଯାହା ଅଛ ଦାଦା ଭାଇ,
ହରି ହରି ବୋଲ।
ସତ୍ କଥା ବୋ, ସେମାନେ ଯେନ୍ତା କହୁଥିଲେ ଇ ମନୁଷ ପିଲା ଇଟା ଟିକେ ଅଲସୁଆ ହଉଛନ୍ ବୋଲି।
ହଁ ତ।
ହେନ୍ତା ନାଇଁ ହେଇଯାଉଛେ ଇଟା। ଆସିଗଲା ମା ମାନଙ୍କର କରତାଳି, ଏ ହୁଲା ହୁଲି ନାଇଁ କାଏ? ଟିକେ ଦେମା। ବାବୁରେ, କେନ୍ତା ସଭାଟା ଲାଗୁଛେ।
ହଁ।
ଏଁ, କେଡ଼େ ଅଳଙ୍କାର ଅଛେ।
ହଏ।
ରମେଶ ଭାଗବତ ମନୋହର ବେଶେ।
ହଇରାଣୀ ସୁଲଜିତ।
ଆନେ କି ଉପମା ଯା ଶୋଭା ବର୍ଣ୍ଣନ।
ଧର୍ମା ହେବ ଲଜ୍ଜିତ।
ବାବୁରେ, ତ ମା ମାନେ ବସିଛନ୍ କେଡ଼େ ସୁନ୍ଦର। ମାତା ମନେ ବସିଛ ସୁଧର୍ମା
ସଭାର।
ଆହା କି ଉଛୁଳି ପଡ଼େ ଶ୍ରୀ ହରି ଭଣ୍ଡାର। କିଏ ମୋର ବଡି ମା ଗୋ, କିଏ ମୋର କାକି, ଘର ଦ୍ୱାର ଛାଡ଼ି ମା ଗୋ ଆସି ଅଛ
ଦେଖି।
ବାବା, ତୁମ ପୁଅ ଝିଅଙ୍କର ଆୟୁଷ ବଢିବ। ଶଙ୍ଖା ସିନ୍ଦୁର ଧରିଣ ଗୋ ସରଗକୁ ଯିବ। ତେଣୁକରି ମା ମାନଙ୍କୁ କରୁଅଛି ଅଳି। ଯାହା ଅଛ ମା ମାନେ ଗୋ, ଦିଅ ଜୋରସେ ହୁଲା। ଏଟାକେ ସେନେ କହେସନ୍ ମା ମାନେ।
ଏକ ନମ୍ବର।
ଏଇ ମନୁଷ ପିଲା ଯାହା ଅଛନ୍,
ଇଟା ସବୁ ଅଳସୁଆ ହଉ।
କିଏ ମୁହେଁ ଗୁଟକା ଅଛେ ତ କାହାର ମୁହେଁ ଗୁଡ଼ାକୁ ଅଛେ ତ କାହାର ମୁହେଁ ଭାଙ୍ଗ ଅଛେ।
ଅଳସୁଆ ତ ହେଲେ ଆମ ମୁନୁଷ ପିଲାମାନେ ଡରହା ବି। ହଁ ବୋ, ଡରହା ହଉ।
ଯା କେନା ଯା।
ମୁନୁଷ ପିଲା ପରଛା ଅଳସୁଆ ଆଉ ଡରହା।
ଡରହା ଅଳସୁଆ ବଇ ନେଲୁ ଯେ ମୁଇଁ ମାନି ହେଲେ ଯିମି।
ହଁ।
ଇ ଡରହା ବଲବାରଟା ତ ଏଇଟା ଭଲ କଥା ନାଇଁ।
ହଁ, ଡରହା ହଉ। ଆଚ୍ଛା, କେନ୍ତା ଡରହା ହଉ? ଏଟା କେତେବେଳେ ଜଣା ପଡୁଛି? ଏଟା ବିହା ହେଲା ବେଳକେ ଜଣା ପଡୁଛି।
ଆଚ୍ଛା।
ହଁ।
ଇ ଡରହା ଜିନିଷଟା ବିହା ହେଲା ବେଲକେ ଜଣା ପଡୁଛି।
ପିଲାକେ ବିହା ହେବାର ଅଛି।
ହଁ।
ଟୁକେଲ ଦେଖି ଯିବାର ଅଛି।
ଅଛେ।
ବୋଲେ ସେ ପିଲାଟା ଏକଲା ସିନେ ଟୁକେଲ ଦେଖି ଯାଏତା।
ଯାଏତା।
ନାଇଁ, ସାଙ୍ଗେ ଦୁଇ ପଟକେ ନେଇକି ଯିବା।
ଚାଲ ରେ ଭାଇ, ମୋର ସାଙ୍ଗେ ଟୁକେଲ ଦେଖି ଲାଗବ।
ହଏ।
ହଁ।
କାଏଁ ଲାଗି ନେବା ସେ?
କାଏଁଥି ଲାଗି?
ସେ ଡରୁଛେ ଯିବାର କି, ସେଥିଲାଗି।
ଦି ଜଣ ସାଙ୍ଗେ ନେଇକି ଯାଉଛେ। ତାରପରେ ଲଗନ ପତ୍ର ସବୁ ହେଇଗଲା। ତାରପରେ ବିହା କାର୍ଡ ଛପି ନେବା ଭଞ୍ଜା। ହଁ, ସବୁ ଆଡ଼କେ ବାଣ୍ଟି ନେବା। ଦେଖ, ସେଦିନ ତୁମେ ଆସବ, ମୁଇଁ ତୁମକୁ ଖୁଆମି ପିଆମି, ଯେନ୍ଟା କହିବ ସେଟା କରିବି। ମଦ ପାଣି ବି ପିଆମି, ନିଜର ଗାଡ଼ିରେ ବସେଇ ନେବି, କିନ୍ତୁ ମୋର୍ ସାଙ୍ଗେ କେବେ ଛାଡ଼ବ। ଆଉ 400 500 ଜଣ ସାଙ୍ଗେ ନେଇକିରି ବର୍ତିଆ ଯିବା। ପିଲା ଏକଲା ସିନେ ବର୍ତିଆ ଯାତା ତାମାନେ ଏକଲା ବିହା ହଉଛେ।
ବିହା ହଉଛେ।
ଆଉ 400 500 ଲୋକ କାଇଁ ସାଙ୍ଗେ ନେଇକିରି ଯାଉଛେ? ସେ ଡରୁଛେ, ସେଥିଲାଗି ନଉଛେ। କିନ୍ତୁ ମା ମାନେ ମା ଘରୁ ଖଟି ଆସିଲେ କାହାକେ ସାଙ୍ଗେ ନେଇକିରି ନେଇ ଆସନ୍, ଏକଲା ଆଏସନ୍ ଆଉ ରାଜ କରସନ୍। ତ କିଏ ହିମ୍ମତ ବାଲି କହ ତ? ମା ମାନେ ହିମ୍ମତ ବାଲି।
ଏନ୍ତା ବି ଅଛେ କଥା ତ ହେଥିର୍ ଲାଗି ତୁମେ ଏକଲା ବର୍ତିଆ ଯାଇଥିଲ, ଏକଲା ନନାକେ ଆଣିଥିଲ।
ଏନ୍ତା ବି ଅଛେ।
ମୁଇଁ ଇହାଦେ ଜାନଲି ତୁମେ ହିମ୍ମତ ବାଲା।
ମୁଇଁ କେନ ବିହା ହେଇଛେ, ମୁଇଁ ତ ଉଧରିଆ ବୋଲେଇଛେ।
ହିମ୍ମତ ବାଲା। ବାବୁରେ, ତ ସବୁକି ଟିକେ ସମାଯୁକ୍ତ କର୍ମା। ଆଉ ଥରେ ସଭା ଜନେ ଜରୁର କର। ହରି ବୋଲ, ହୁଲାହୁଲି ସହିତ।
ମାୟା ଜାଲେ ପଡ଼ି କରି ଭୁଲି ଗଲୁ ମନ। ଆଚ୍ଛା, ଦିନ ନୁହେଁ ତୋର ଧନ ଯୌବନ।
ଖାଇବାଟା ନାଇଁ ଛାଡ଼ବ।
ଛାଡ଼ो।
ବାହାରକେ ପଇସା ବାଟି ନାଇଁ ଛାଡ଼ି ଏରିଆ।
ସବୁ ବିଧିର ବିଧାନ।
ଏଇଟା
ମାୟା ଜାଲ ପଡ଼ି କରି ଭୁଲି ଯାହା ଦେଖୁଛୁ ଦୁନିଆ ସାରା ସବୁ ବିଧିର ବିଧାନ।
ଏଇଟା ବିଧିର ବିଧାନ ରେ ବାବୁ। ପୁନରପି ଜନ୍ମ ପୁନରପି ମରଣ ନ ଶରୀର ପୁନଃ
ପୁନଃ। क्या बात, क्या बात!
ପୁନର୍ବାର ଜନ୍ମ ହେମା, ପୁନର୍ବାର ମରମା।
ହଁ।
ହେଲେ ବାରମ୍ବାର ମଣିଷ ଜୀବନ, ମଣିଷ ଶରୀର ନାଇଁ ମିଲେ।
ହଁ।
ଆମର ମିନ ଦାଦା ପଇସା କେ ଧରିକେ ବୁଝିଲେ।
ସବୁ ମୋର କିଛି ନୁହେଁ ତୋର, ଆଖି ବୁଜି ଦେଲେ ସବୁ ହୋଇଯିବ ପର। ଆଖି ବୁଜି ଦେଲେ ସବୁ ହୋଇଯିବ ପର। ସବୁ ମୋର କିଛି ନୁହେଁ ତୋର, ଆଖି ବୁଜି ଦେଲେ ସବୁ ହୋଇଯିବ ପର। ଆଖି ବୁଜି ଦେଲେ ସବୁ।
କିଏ ଶୁଣବାର ନାଇଁ।
ତୋର ଲାଗି ତ ହେଲି ବଦନାମ।
ଏ ବାବା।
ଦୁନିଆ ସାରା।
ଟିକେ ଟିକେ ଟିକେ।